ଅକ୍ଟୋବରରେ ବାତ୍ୟା ଆସୁଛି। ବାତ୍ୟା ନାଁ ଶୁଣି ଛାତି ଥରୁଛି। ଅକ୍ଟୋବରରେ ବାତ୍ୟା ହେଲେ କେତେ ଭୟଙ୍କର ଅଙ୍ଗେ ନିଭାଇଛି ଓଡ଼ିଶା। ଅକ୍ଟୋବର ଆଣିଥିଲା ମହାବାତ୍ୟା, ଆଉ ପୁଣି ଆଣିଥିଲା ଫାଇଲିନ୍। ବାତ୍ୟା ଆସିବା ଆଗରୁ ଚାରିଆଡ଼େ ଖେଳିଗଲାଣି ଭୟର ବାତାବରଣ। ଅକ୍ଟୋବର ମାସରେ ବାତ୍ୟା ଆସୁଛି, ଆଉ ବାତ୍ୟା ନାଁ ଶୁଣି ଲୋକମାନଙ୍କର ଛାତି ଥରୁଛି। ବାତ୍ୟା ହେବା ନେଇ ଖବର ଆସିବା ପରେ ଅଜଣା ଭୟ ସୃଷ୍ଟି ହୋଇଛି, ଆଉ ଦେହରେ ଶିହରଣ ଖେଳିଯାଉଛି। କାରଣ ବାତ୍ୟା ହେଲେ କେତେ ଭୟଙ୍କର ହୋଇଥାଏ, ତାହା ମର୍ମେ ମର୍ମେ ଅନୁଭବ କରିଛନ୍ତି ଓଡ଼ିଶାବାସୀ। ଆଉ ତାହା ପୁଣି ଏମିତି ସେମିତି ସାଧାରଣ ବାତ୍ୟା ନୁହେଁ, ତାହା ହେଉଛି ଅକ୍ଟୋବର ମାସରେ ହେଉଥିବା ଭୟଙ୍କର ବାତ୍ୟା। କାରଣ ଅକ୍ଟୋବର ମାସରେ ବାତ୍ୟା ହେଲେ କେତେ କ୍ଷତି ହୋଇପାରେ, ତାହା ଅଙ୍ଗେ ନିଭାଇଛି ଓଡ଼ିଶା। କାରଣ ସେହି ଅକ୍ଟୋବର ଆଣିଥିଲା ମହାବାତ୍ୟା, ପୁଣି ଆଣିଥିଲା ଫାଇଲିନ୍ ବାତ୍ୟା, ଆଉ ଏବେ ଓଡ଼ିଶାକୁ ପୁଣି ବାତ୍ୟା ଭୟ ଘାରିଛି। ଅକ୍ଟୋବର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା। ଅକ୍ଟୋବରରେ ରହିଛି ଓଡ଼ିଶାକୁ ବାତ୍ୟାର ଭୟ। ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଥିବାର ଆକଳନ କରାଯାଇଛି। ଆଉ ଏହି ବାତ୍ୟା ଓଡ଼ିଶା ମୁହାଁ ହୋଇପାରେ ବୋଲି କିଛି ମଡେଲରୁ ଏବେଠାରୁ ସ୍ପଷ୍ଟ ହୋଇଛି। ଆନ୍ତର୍ଜାତୀୟ ସଂସ୍ଥା ଆକ୍ୟୁ ୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକ୍ଲେସ୍ ପୂର୍ବାନୁମାନ କରିଛନ୍ତି ଯେ ଅକ୍ଟୋବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହା ସମ୍ଭାବ୍ୟ ବାତ୍ୟାର ରୂପ ନେଇପାରେ। ପାଣିପାଗ ଆକଳନ ସଂସ୍ଥା ଏନ୍ସେପ୍, ଜିଏଫ୍ଏସ୍ ଓ ୟୁରୋପିଆନ୍ ମଡେଲ ଅନୁସାରେ ସେପ୍ଟେମ୍ବର ଶେଷ ଆଡ଼କୁ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ପାଖାପାଖି 28 ସେପ୍ଟେମ୍ବର ଆଡ଼କୁ ଅବପାତର ରୂପ ନେବା ସହ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମୁହାଁ ହେବାର ସମ୍ଭାବନା ରହିଛି। ସେହିପରି 29 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ। ଆଉ ଏହା ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟାର ରୂପ ନେବ। 1999 ମସିହା ମହାବାତ୍ୟା ଓ 2023 ଫାଇଲିନ୍ ଆଦି ବାତ୍ୟା ଅକ୍ଟୋବର ମାସରେ ହିଁ ହୋଇଛି। ତେଣୁ ଅକ୍ଟୋବର ମାସରେ ଆଉ ଏକ ବାତ୍ୟା ଆସିପାରେ ବୋଲି କୁହାଯାଉଛି। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ କ'ଣ ରହିବ, ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇପାରିନାହିଁ।